କଂଗ୍ରେସର ନିଲମ୍ବନ ନେତାଙ୍କ ଉପରୁ ଖୁବ୍ ଶୀଘ୍ର ହଟିବ ନିଲମ୍ବନ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜା। ମହମ୍ମଦ ମୋକିମ, ଚିରଞ୍ଜୀବ ବିଶ୍ୱାଳ ଓ ଶ୍ରୀକାନ୍ତ ଜେନାଙ୍କ ଉପରେ ଅତିଶୀଘ୍ର ନିଲମ୍ବନ ହଟିବ। ନୂଆ ପ୍ରଭାରୀଙ୍କ ସ୍ୱାଗତ ପାଇଁ କଂଗ୍ରେସ ସଜବାଜ ହେଉଥିବା ବେଳେ ଆଗକୁ ନିର୍ବାଚନ ଥିବାରୁ ଏକଜୁଟ ହୋଇ ଲଢ଼ିବୁ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ନୂଆ ପ୍ରଭାରୀ ଆସିବା ପରେ ପର୍ଯ୍ୟାୟକ୍ରମେ ବୈଠକ ବସିବ ଆଉ 2024 ପାଇଁ ଏକାଠି ହୋଇ ରଣନୀତି ପ୍ରସ୍ତୁତି କରାଯିବ ବୋଲି କହିଛନ୍ତି ଶୃଙ୍ଖଳା କମିଟି ଅଧ୍ୟକ୍ଷ। ନୂଆ ପ୍ରଭାରୀ ଅଜୟ କୁମାର 6 ଓ 7 ତାରିଖ 2 ଦିନ ପାଇଁ ଓଡ଼ିଶା ଗସ୍ତରେ ଆସିବେ।
ଦେଖନ୍ତୁ, କଂଗ୍ରେସର ଯେତେ ଲୋକ ଉପରେ ନିଲମ୍ବନ ଅଛି, ପ୍ରାୟ ଯେଉଁମାନେ କଂଗ୍ରେସର ଲୋକ ଅଛନ୍ତି ବା ତାଙ୍କର ପୋଟେନ୍ସିଆଲଟା ଅଛି, ନିଶ୍ଚିତ ଭାବରେ ତାଙ୍କର ବି ନିଲମ୍ବନଟା ଉଠିବ ଏବଂ ସେମାନେ କଂଗ୍ରେସର କାର୍ଯ୍ୟ କରିବେ ଏବଂ ଛିଡ଼ା ମଧ୍ୟ ହେବେ। ଶୀଘ୍ର, ଅତି ଶୀଘ୍ର ଉଠିବ। ମୁକିମଙ୍କ ବି ମୋର ପାଖେ ଯାହା ତଥ୍ୟ ଅଛି, ତାଙ୍କଟା ବି ଉଠିବ, ବିଶ୍ୱାଲଙ୍କ ବି ଉଠିବ, ଚିରଞ୍ଜୀବ ବିଶ୍ୱାଲଙ୍କ ବି ଉଠିବ ଏବଂ ଶ୍ରୀକାନ୍ତ ଜେନାଙ୍କ ବି ଉଠିପାରେ। ସମସ୍ତଙ୍କୁ ଉଠିବ ଏବଂ କଂଗ୍ରେସ ମଜବୁତ ହେବ, ଏକଜୁଟ ହେଇକରି ଲଢ଼ିବ ଏବଂ ସରକାର କରିବ।
ତେବେ କଂଗ୍ରେସର ନିଲମ୍ବନ ଯେଉଁମାନେ ହେଇଛନ୍ତି ନେତାମାନେ, ତାଙ୍କ ଉପରୁ ଖୁବ୍ ଶୀଘ୍ର ଏହା ହଟିଯିବ, ଯାହା ବର୍ତ୍ତମାନ ସମୟରେ ଆପଣ ଯିଏ ଶୃଙ୍ଖଳା କମିଟି ଅଧ୍ୟକ୍ଷ ରହିଛନ୍ତି କଂଗ୍ରେସର ସନ୍ତୋଷ ସିଂ ସାଲୁଜାଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ। ତ ନିର୍ବାଚନ ପୂର୍ବରୁ ଗୋଟିଏ ପ୍ରକାର ଏକଜୁଟ ହେଉଛି ବର୍ତ୍ତମାନ ସମୟରେ କଂଗ୍ରେସ, କାରଣ ନୂଆ ପ୍ରଭାରୀ ଯିଏ ଅଜୟ କୁମାର ରହିଛନ୍ତି, ସିଏ ଓଡ଼ିଶା ଆସିବେ 6 ଓ 7 ତାରିଖରେ। ତା ପୂର୍ବରୁ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ପଦକ୍ଷେପ ନିଆଯିବ, ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ଯାହା ସୂଚନା ଆସୁଛି, କଂଗ୍ରେସର ଯେଉଁ ନିଲମ୍ବିତ ନେତା ତାଙ୍କ ଉପରୁ ନିଲମ୍ବନ ହଟିବା ନେଇ ସୂଚନା ରହିଛି, ଯେହେତୁ ନୂଆ ପ୍ରଭାରୀ 6 ଓ 7 ତାରିଖ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତ ଗୋଟିଏ ପ୍ରକାର କହିପାରିବା ଯେ ନୂଆ ପ୍ରଭାରୀଙ୍କୁ ନେଇକି ଗୋଟିଏ ପଟେ ଉତ୍ସାହିତ କଂଗ୍ରେସ ଶିବିର ଏବଂ ଆଉ ଗୋଟିଏ ପଟେ ଯେମିତି ମୌସୁମୀ ଆପଣ ସୂଚନା ଦେଉଥିଲେ, ଅନେକ ବରିଷ୍ଠ ନେତାଙ୍କର ମଧ୍ୟ ଘର ବାହୁଡ଼ା ହେଇପାରେ, ଯେମିତି ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।